ଶୂନ୍ୟ ହୋଇଯିବ କି ଦେବାଦେବୀଙ୍କ ମନ୍ଦିର? ସୁନା ଅଳଙ୍କାର ଲୁଟି ପ୍ରତିମୂର୍ତ୍ତିଗୁଡ଼ିକୁ ଶ୍ରୀହୀନ କରିଦେବେ କି ଦୁର୍ବୃତ୍ତ? କାରଣ ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଇ ଗୋଟିଏ ପରେ ଗୋଟିଏ ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଧୋଡ଼ରାର ପ୍ରସିଦ୍ଧ ମା ବିଡ୍ରି ଠାକୁରାଣୀଙ୍କ ମନ୍ଦିର। ମାଙ୍କ ଆସ୍ଥାନ ଅଛି ସତ, କିନ୍ତୁ ନାହିଁ ରୂପା ମୁକୁଟ। ଖାଲି ହୋଇଯାଇଛି ସୁନା ଅଳଙ୍କାର। ପିତ୍ତଳ ଥାଳି, ଘଣ୍ଟି, ଦାନହୁଣ୍ଡି ସବୁ ଫାଙ୍କା ହୋଇଯାଇଛି। ଏପରିକି ତିନିଟି ରୁମ୍ର ତାଲା ଭାଙ୍ଗି ଦୁର୍ବୃତ୍ତ 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଧରି ଚମ୍ପଟ ମାରିଛନ୍ତି। ଆଉ ଏବେ ଚୋରି ପରେ ପୋଲିସ ଚଳାଇଛି ଖୋଳତାଡ଼।
ଆଧ୍ୟାତ୍ମିକ ପରିବେଶ ଭିତରେ ଚୋରି ହେଇଛି ମାନେ ଆମେ ଭାବୁଛୁ ଯେ ଲୋକାଲ ଅଞ୍ଚଳର ଲୋକମାନେ ଯାହାକୁ ଦେବୀ ମା ହିସାବରେ ପୂଜା କରୁଛନ୍ତି ବା ହିସାବରେ ଭଲ ପାଉଛନ୍ତି, ସେଇ ମନ୍ଦିରରୁ ସେମାନେ ପ୍ରାୟ ଚୋରି କରିନଥିବେ କି ବାହାରରୁ ଲୋକ ଆସିକରି ତା ଏସବୁ ଜିନିଷ କରିଛି ବୋଲିକି ଆମେ ଅନୁମାନ କରୁଛୁ।
ରାଜଧାନୀରୁ ରାଜ୍ୟବ୍ୟାପୀ ମାତିଛନ୍ତି ମନ୍ଦିର ଲୁଟେରା। ସୁରକ୍ଷା ବ୍ୟବସ୍ଥା ଶୂନ୍ୟ ଦେବାଳୟରେ ପଶି କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। 10 ଏପ୍ରିଲ 2026 ଗୋଟିଏ ରାତିରେ ରାଜଧାନୀ ପଟିଆ ଅଞ୍ଚଳର ତିନି ତିନିଟି ମନ୍ଦିର ଯଥା ଶିଖରଚଣ୍ଡୀ, କନକ ଦୁର୍ଗା ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରୁ ସୁନା ଏବଂ ରୂପା ଅଳଙ୍କାର ସହ ଟଙ୍କା ଭର୍ତ୍ତି ଦାନବାକ୍ସ ଲୁଟି ଖସି ଯାଇଥିଲେ ଲୁଟେରା। ଏପ୍ରିଲ ପ୍ରଥମ ସପ୍ତାହରେ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଦୁର୍ବୃତ୍ତ ଦାନବାକ୍ସ ଭାଙ୍ଗି ଟଙ୍କା ଏବଂ ମାଙ୍କ ଅଳଙ୍କାର ଲୁଟ୍ ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ମାଙ୍କ ରୂପରେଖ ଦେଖି ଭୟଭୀତ ହୋଇ ଖସି ପଳାଇଥିଲେ। ଏପ୍ରିଲ 17ରେ ନୀଳଗିରିର ଶନି ମନ୍ଦିର, ଏପ୍ରିଲ 18ରେ ନବରଙ୍ଗପୁରର ନୀଳକଣ୍ଠ ମନ୍ଦିର, ଏପ୍ରିଲ 23ରେ ଢେଙ୍କାନାଳ ଗନ୍ଦିଆ ସ୍ଥିତ ରାମଚଣ୍ଡୀ ମନ୍ଦିର ଏବଂ ଏପ୍ରିଲ 30ରେ ନୟାଗଡ଼ସ୍ଥିତ ବୈଷ୍ଣୋଦେବୀ ମନ୍ଦିରରେ କଳାକନା ବୁଲାଇଥିଲେ ଲୁଟେରା। ଅର୍ଥାତ୍ ଏପ୍ରିଲ ମାସରେ ହିଁ ପ୍ରାୟ 10ଟି ମନ୍ଦିରରେ ଲୁଟେରା ପଶି ଲୁଟପାଟ କରିଛନ୍ତି ବିନା ଭୟରେ।
ଗତ ବର୍ଷ ଆମେ ଗୋଟେ ଟ୍ରାକ୍ ରଖିଥିଲୁ, ପ୍ରାୟ ଗୋଟିଏ ସିଙ୍ଗଲ ଦିନ ଏମିତିଆ ଥିଲା ନାହିଁ ଯେଉଁଠି ଛୋଟ ବଡ଼ ମୂର୍ତ୍ତି କୋଉଠି ଚୋରି ହେଇନି। ଆମେ ଗତ 10 ବର୍ଷ ହେଲା ଏଇ ମୂର୍ତ୍ତି ଚୋରି ଇସ୍ୟୁକୁ ସରକାର ପରେ ସରକାରକୁ ଆମେ ଲେଖିଛୁ ଆଜ୍ଞା।
ଦୁର୍ବୃତ୍ତଙ୍କ ମୁଖ୍ୟ ଟାର୍ଗେଟରେ ସୁନା ଏବଂ ରୂପା ଅଳଙ୍କାର। ଯେଉଁ ସବୁ ମନ୍ଦିରରେ ବି ଚୋରି ହେଉଛି, ଅଧିକାଂଶ ମାଙ୍କ ଗହଣା ଗାଣ୍ଠି ଚୋରି କରୁଛନ୍ତି ଲୁଟେରା। ଐତିହ୍ୟ ଗବେଷକଙ୍କ ମତ, ରାଜ୍ୟବ୍ୟାପୀ ହଜାର ହଜାର ଛୋଟ ବଡ଼ ମନ୍ଦିର ରହିଛି। ତା ଭିତରୁ କେଉଁଠି ଗାଁ କମିଟି ତ ଆଉ କେଉଁଠି ଦେବୋତ୍ତର ବିଭାଗ ନିଜେ ଜଗୁଛି। କାଁ ଭାଁ କେଉଁଠି ସିସିଟିଭି ଲାଗିଛି ସତ, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ହିଁ ନାହିଁ। ନା କୌଣସି ସୁରକ୍ଷାକର୍ମୀ ରହିଛନ୍ତି, ନା ପୋଲିସ ପହରା, ଯାହାର ଫାଇଦା ଉଠାଉଛନ୍ତି ମନ୍ଦିର ଲୁଟେରା, ଯାହା ପଛରେ ରହିଛି ଅନ୍ତର୍ଜାତୀୟ ରାକେଟ। ସିଙ୍ଗାପୁର ଓ ହଂକଂ ହେଉଛି ଚୋରା ମୂର୍ତ୍ତିର ବଡ଼ ବଜାର। ଓଡ଼ିଶାରୁ ମୂର୍ତ୍ତିକାରଙ୍କ ମାଧ୍ୟମରେ ନୂଆ ମୂର୍ତ୍ତି ସହ ଚୋରି ମୂର୍ତ୍ତିକୁ ଭର୍ତ୍ତି କରି ସିଲ୍ କରି ଚାଲାଣ କରାଯାଏ। ତେଣୁ ଏହି ରାକେଟକୁ ରୋକିବା ପାଇଁ ହେରିଟେଜ୍ ପଲିସି ଆଣିବା ସହ ମୂର୍ତ୍ତି ଚୋରିର ଡାଟାବେସ୍ ତିଆରି କରିବାକୁ ଦାବି କରିଛନ୍ତି ଐତିହ୍ୟ ଗବେଷକ।
ମୂର୍ତ୍ତିର ମାର୍କେଟ, ଚୋରା ଇଣ୍ଟରନ୍ୟାସନାଲ ମାର୍କେଟ ତାର ଭାରତରେ କିଏ କିଣିବନି କୋଟିଏ ଟଙ୍କାର। ସେଟା ସିଙ୍ଗାପୁର, ହଂକଂ ହେଲା ଦି ବିଗେଷ୍ଟ ମାର୍କେଟ ଆଜ୍ଞା। ଏଇ ମୂର୍ତ୍ତି ଚୋରି ହେଲେ ସେଇଠି ଯାଏ। ଏତେ ଚୋରି ହେଉଛି, ଆପଣଙ୍କର କିଛି ଆଉ ରହିବ ନାହିଁ। ପୁରା ଅର୍ଗାନାଇଜ ଗ୍ୟାଙ୍ଗ ଏଟା, ଅର୍ଗାନାଇଜ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗ।
ସାଧାରଣଙ୍କ ଆସ୍ଥା, ବିଶ୍ୱାସ ଓ ଆଧ୍ୟାତ୍ମିକ ସ୍ଥଳୀ ହେଉଛି ମନ୍ଦିର। ହେଲେ ସେହି ସ୍ଥାନରେ ଲୁଟେରାଙ୍କ ଉପଦ୍ରବ ପ୍ରତ୍ୟେକଙ୍କ ଆବେଗକୁ କୁଠାରଘାତ କରିବ ନିଶ୍ଚୟ। ଅପେକ୍ଷା ପୋଲିସ ପ୍ରଶାସନ ଆଗକୁ ଏ ଦିଗରେ କି ପଦକ୍ଷେପ ନେଉଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।